ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଇବା ସହିତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ଦକ୍ଷତା ନୁହେଁ ଶକ୍ତି। ଦକ୍ଷତା ନୁହେଁ ଶକ୍ତି। ଆମେ ବେଳେବେଳେ ଭାବୁ ଯେ ସବୁ କାର୍ଯ୍ୟ ଆମର ଦକ୍ଷତା ଦ୍ୱାରା ହୁଏ। ଦକ୍ଷତା ଦ୍ୱାରା ହୁଏ ନାହିଁ, ଶକ୍ତି ଦ୍ୱାରା ହୁଏ। ସେ ଶକ୍ତିଟା କ'ଣ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆମେ ବେଳେବେଳେ ଭାବୁ ମୋର ଦକ୍ଷତା ଦ୍ୱାରା ହେବ, ମୋର ଅଭିଜ୍ଞତା ଦ୍ୱାରା ହେବ, ମୋର ଏବିଲିଟି। ଟିକେ ଚିନ୍ତା କରି ଦେଖିବା। ଯିଖରୀୟ 4 ପର୍ବ ତାର 6 ପଦ। ଯିଖରୀୟ 4 ପର୍ବ 6 ପଦ। ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଯିରୁବ୍ବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କ'ଣ ଲେଖାଯାଉଛି? ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ। ଆମେ ବେଳେବେଳେ କେତେଟା କାମ, ମିନିଷ୍ଟ୍ରି ହଉ ବା ଅନ୍ୟାନ୍ୟ କାର୍ଯ୍ୟ ହଉ, ଆମେ କ'ଣ କରୁ? ଆମର ପରାକ୍ରମ ଦ୍ୱାରା, ଆମର ବଳ ଦ୍ୱାରା କରିବା ପାଇଁ ଚାହୁଁ। ତାହା ନୁହେଁ, ମାତ୍ର ଆମର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପବିତ୍ର ଆତ୍ମାଙ୍କର ଶକ୍ତି, ଆମର ଦକ୍ଷତା ନୁହେଁ, ପବିତ୍ର ଆତ୍ମାଙ୍କର ଶକ୍ତି। ଆମେ ବେଳେବେଳେ ଭାବୁ ଯେ ଏଇଟା ଆମର ଦକ୍ଷତାର କାମ, ଆମର ଦକ୍ଷତା ଦ୍ୱାରା ହେଇଯିବ। ଏଇଟା ଆମେ ବେଳେବେଳେ ଭାବୁ, ମୋର ତ ଦକ୍ଷତା ଅଛି, ହେଇଯିବ, ମୋର ତ ଅଭିଜ୍ଞତା ଅଛି, ହେଇଯିବ, ମୁଁ ତ ୱେଲ୍ ଟ୍ରେଣ୍ଡ, ଏଇଟା ତ ମୋର କରି ଆସିଛି ଏଇଟା। ଆମେ ଅନେକ ଥର ବିଫଳ ହେଇଛୁ ଏଇଥିପାଇଁ। ଆମର ମିନିଷ୍ଟ୍ରିରେ, ଆମର ଚର୍ଚ୍ଚର କାର୍ଯ୍ୟରେ, ଆମର ଗୁଡ଼େଇ କାର୍ଯ୍ୟରେ ଆମେ ବିଫଳ ହେବାର ମୂଳ କାରଣ କ'ଣ ଅଟେ ଜାଣିଛନ୍ତି? ଯେ ଆମେ ଆମର ଶକ୍ତି ଉପରେ, ଆମର ଜ୍ଞାନ ଉପରେ, ଆମର ଦକ୍ଷତା ଉପରେ ଆମେ ଆଉଜି ପଡ଼ିଛୁ। ଆମର ଶକ୍ତି ନୁହେଁ, ପବିତ୍ର ଆତ୍ମାଙ୍କ ଶକ୍ତି। ଆମର ଦକ୍ଷତା ନୁହେଁ, ମାତ୍ର ଶକ୍ତି। ସେ ଶକ୍ତି ମୋର ବି ନୁହେଁ, ପବିତ୍ର ଆତ୍ମାଙ୍କ ଶକ୍ତି। ବହୁତ ସହଜରେ, ବହୁତ ଆରାମରେ ସେ କାର୍ଯ୍ୟ ହେଇଯାଏ ଯଦି ଆମେ ପ୍ରଭୁଙ୍କ ଉପରେ ଆଉଜି ପଡ଼ୁ। କିନ୍ତୁ ଆମେ ପ୍ରଭୁଙ୍କ ଉପରେ ଆଉଜି ନ ପଡ଼ି ଆମର ସୁବିବେଚନାରେ, ଆମର ଜ୍ଞାନରେ, ଆମର ଦକ୍ଷତାରେ କରିବା ପାଇଁ ଚାହିଁଛୁ। ଆମର ମିନିଷ୍ଟ୍ରିରେ, ଆମର ଜବ୍ରେ, ଆମର ବିଜନେସ୍ରେ, ଆମର ଫ୍ୟାମିଲି ଲାଇଫ୍ରେ ଆମେ ସବୁ କ୍ଷେତ୍ରରେ ବିଫଳ ହେଇଛୁ। ତାର ମୂଳ କାରଣ କ'ଣ ଅଟେ? ଆମର ଦକ୍ଷତାକୁ ଆମେ ପ୍ରାୟୋରିଟି ଦେଇଛୁ। ଲେଖାଯାଉଛି, ଯିରୁବ୍ବାବିଲ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଇଟା ପ୍ରଭୁ କହନ୍ତି। ଏଇଟା ଆମେ ଯଦି ବୁଝିବାରେ ବିଫଳ ହଉ, ଆମେ ଗୁଡ଼େଇ କ୍ଷେତ୍ରରେ ବିଫଳ ହେଇପାରିବା। ସାଧୁ ପାଉଲ କ'ଣ ବୋଲି କହୁଛନ୍ତି ଫିଲିପୀୟ 4 ପର୍ବ ତାର 13 ପଦରେ? ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୁଁ କରିପାରେ, କିନ୍ତୁ ମୋର ଅଭିଜ୍ଞତା ଦ୍ୱାରା ନୁହେଁ, ମୋର ଦକ୍ଷତା ଦ୍ୱାରା ନୁହେଁ। ମୁଁ ଗମଲିୟଲର ପାଦ ତଳେ ବସିକି ଶିଖିଛି ସେଇଟା ନୁହଁ। ମୁଁ ଭଲ ୟୁନିଭର୍ସିଟିରୁ ଶିଖି ଆସିଛି ତାହା ନୁହଁ। ମୁଁ ଗୋଟେ ୱେଲ୍ ଏଜୁକେଟେଡ୍ ଫ୍ୟାମିଲିରୁ ଆସିଛି, ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ଆସିଛି, ମୁଁ ଜନ୍ମରୁ ଖ୍ରୀଷ୍ଟିଆନ, ଏଇଟା ସେ କହୁନାହାନ୍ତି। ସେ କ'ଣ କହୁଛନ୍ତି? ମୁଁ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ। ସାହାଯ୍ୟ, ସେଟା ହେଉଛି ପବିତ୍ର ଆତ୍ମାଙ୍କ ଶକ୍ତି, ମୋର ପରାକ୍ରମ ଦ୍ୱାରା ନୁହେଁ, ଦକ୍ଷତା ନୁହେଁ। ଅନେକ ଥର ଆମର ଦକ୍ଷତାକୁ ଆମେ ସାମ୍ନାକୁ ନେଇ ଆସିଛୁ। ଭଲ ଦକ୍ଷ ଲୋକମାନେ ବିଫଳ ହେଇଛନ୍ତି, କାରଣ ଈଶ୍ୱରଙ୍କ ଶକ୍ତିକୁ ଉପେକ୍ଷା କରିଛନ୍ତି। ଆଜି ଆମର ଚର୍ଚ୍ଚ ଗୁଡ଼ାକରେ ଫେଲିୟର ହେବାର କାରଣ କ'ଣ? ଆମେ ଦକ୍ଷ ଲୋକମାନଙ୍କୁ ରଖିଛୁ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଶକ୍ତିକୁ ଉପେକ୍ଷା କରନ୍ତି। ଆମର ଅନୁଷ୍ଠାନ ଗୁଡ଼ାକ ବିଫଳ କାହିଁକି ହେଇଛି? ଆମେ ଦକ୍ଷତାକୁ ଗୁରୁତ୍ୱ ଦେଇଛୁ, ପ୍ରଭୁଙ୍କର ଶକ୍ତିକୁ ଗୁରୁତ୍ୱ ଦେଇନାହୁଁ। ବଳ କି ପରାକ୍ରମ ଦ୍ୱାରା ନୁହେଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ହେଇପାରିବ। ପ୍ରଭୁ ଏହା ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇଟା ଯଦି ବୁଝିବା ପାଇଁ ଆମେ ବିଫଳ ହଉ, ଆମେ ଗୁଡ଼ିଏ କ୍ଷେତ୍ରରେ ବିଫଳ ହେଇଯିବା। ମସ୍ତ ଖୋଲନ୍ତୁ ପ୍ରଥମ ସାମୁଏଲ ତାର 17 ପର୍ବ ତାର 45 ପଦ। ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମେ ଖଡ୍ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସୁଅଛ, ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ, ସେ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ ନିକଟକୁ ମୁଁ ଆସୁଅଛି। ରାଜା ତାଙ୍କର ବସ୍ତ୍ର ଦଉଛନ୍ତି, ପିନ୍ଧ, ଏ ଖଡ୍ଗ ନିଅ, ଏଇଟା ପିନ୍ଧିଲେ ତୁମେ ସୁରକ୍ଷିତ ଥିବ। ସେ ଯୌବନ କାଳାବଧି ସେ ଯୋଦ୍ଧାଟା, ସେ କେବେ ହାରି ନାହିଁ। ସିଏ ଆମେ ତ ଯାଇପାରୁନୁ, ଆମେ ଡରି ଯାଉଛୁ, କୋଉ ସୈନ୍ୟ ନାହିଁ, ଶେଷରେ ତୁମେ ତ ଆସିଲ, ଏଟଲିଷ୍ଟ ପିନ୍ଧିକରି ଦେଖ। ସେ ପିନ୍ଧିକରି ଦେଖିଲା, ଚାଲିବ କ'ଣ, ହଲି ବି ପାରୁନାହିଁ। ଆଉ ସେ କେମିତି ଆସୁଛନ୍ତି? ତାଙ୍କର ଅଭିଜ୍ଞତା ବି ନାହିଁ, ଦକ୍ଷତା ବି ନାହିଁ। ସେ ସଦାପ୍ରଭୁଙ୍କର ନାମରେ ଆସୁଛନ୍ତି। ସେ କାହାର ଶକ୍ତି ଉପରେ ନିର୍ଭର କରୁଛନ୍ତି? ପ୍ରଭୁଙ୍କର ଶକ୍ତି। ସେ ଜାଣିଛନ୍ତି ସେ ଭଲ୍ଲୁକକୁ ମାରିପାରିବେ ନାହିଁ, ସେ ଜାଣିଛନ୍ତି ସିଂହକୁ ମାରିପାରିବେ ନାହିଁ, ସେ ଜାଣିଛନ୍ତି ଗଲିଆତକୁ ପରାସ୍ତ କରିପାରିବେ ନାହିଁ। ସେ ଜାଣିଛନ୍ତି ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ହେଇପାରିବ। ଯେ ଅତୀତରେ ମୋତେ ସାହାଯ୍ୟ କରିଛନ୍ତି, ସେ ବର୍ତ୍ତମାନ ବି ମୋତେ ସାହାଯ୍ୟ କରିବେ। ଆଜି ଯେଉଁମାନେ ଫେଲିୟର ହେଇଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଦକ୍ଷତା ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରନ୍ତୁ। ଆପଣଙ୍କର ବିଫଳତା ସଫଳତାରେ ପରିଣତ ହେବ। ଆମେ ଟ୍ୟାଲେଣ୍ଟେଡ, ପୋଟେନ୍ସିଆଲ, ଅଭିଜ୍ଞ, ଦକ୍ଷ ଏଇଗୁଡ଼ାକ ଆମେ ଦେଖୁଛୁ ଆଉ ସେମାନଙ୍କୁ ନେଇଯାଉଛୁ, ଫେଲିୟର ହେଇଛୁ। ଆମେ ଯେତେବେଳେ ଯେତେବେଳେ ପ୍ରଚାର କରିଛୁ, ଆମର ଦକ୍ଷତା ଉପରେ ନିର୍ଭର କରି ପ୍ରଚାର କରିଛୁ, କିଛି ପ୍ରଭାବ ପଡ଼ିନାହିଁ। ଯେତେବେଳେ ଆମେ କହିଛୁ, ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଜି କିଛି କାର୍ଯ୍ୟ କରନ୍ତୁ, ପ୍ରଭୁ ମହତ୍ କାର୍ଯ୍ୟ କରିଛନ୍ତି। ଅସାମାନ୍ୟ ଶକ୍ତିର କାର୍ଯ୍ୟ ସବୁ ହେଇଛି। ଲୋକମାନେ ବିଳାପ କରି, କ୍ରନ୍ଦନ କରି ଫେରି ଆସିଛନ୍ତି। ଆଉ ଲୋକମାନେ ବି କହିଛନ୍ତି, ଆଜ୍ଞା, ପ୍ରଭୁ ଆଜି ମୋ ସହିତ କଥା ହେଲେ। ପାଳକ ବାବୁ, ଧନ୍ୟବାଦ, ଆଜି ପ୍ରଭୁ ମୋ ସହିତ କଥା ହେଲେ। କାରଣ ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁ, ପ୍ରଭୁ ଅସାମାନ୍ୟ କାର୍ଯ୍ୟ ସବୁ କରନ୍ତି। ଦକ୍ଷତା ନୁହେଁ, ଈଶ୍ୱରଙ୍କ ଶକ୍ତି ଉପରେ ନିର୍ଭର କରନ୍ତୁ। ଆପଣର ପାଣ୍ଡିତ୍ୟ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ପ୍ରଭୁଙ୍କୁ ଏଲାଉ କରନ୍ତୁ ଆପଣଙ୍କ ଲାଇଫରେ କିଛି କରିବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ଆମର ବିଫଳତାର କାରଣ ଆମେ ଜାଣିପାରିଛୁ, ଆମର ସମସ୍ୟା ସବୁ ଆମେ ବୁଝିପାରିଛୁ। ପ୍ରଭୁ, ଆମର ଦକ୍ଷତାକୁ ଆମେ ଗୁରୁତ୍ୱ ଦେଇଛୁ, କିନ୍ତୁ ଆଜି ଆମେ ପ୍ରତ୍ୟେକ ପ୍ରଭୁ ଆପଣଙ୍କ ଶକ୍ତି ଚାହୁଁ, ପବିତ୍ର ଆତ୍ମାଙ୍କର ମଧ୍ୟସ୍ଥି ଚାହୁଁ। ଦୟାକର ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ଦେଲ, ଧନ୍ୟବାଦ ଦିଏ। ଆଜିଠାରୁ ସର୍ବଦା ଆମର ଦକ୍ଷତା, ଅଭିଜ୍ଞତାକୁ ପ୍ରାଧାନ୍ୟ ନ ଦେଇ ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତିକୁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଦୟାରେ ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସହିତ ରହି ମହିମା ପ୍ରକାଶ କରନ୍ତୁ। ନମସ୍କାର।